ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଲାଗି କରାଯାଇଛି। ଦଶମୂଳ ମୋଦକ ଲାଗି ପରେ ଅସୁସ୍ଥ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଗତକାଲି ମହାପ୍ରଭୁଙ୍କ ଚକା ବିଜେ ସମ୍ପନ୍ନ ହୋଇଛି। ଆଜି ତୁଳସୀ ଫୁଲ ଏବଂ ଅନ୍ୟାନ୍ୟ ରଙ୍ଗବେରଙ୍ଗୀ ଫୁଲରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଛି।
ଦେବ ରୂପରେ ମାନବ ଲୀଳା। ମହାପ୍ରଭୁ ଜଗନ୍ନାଥଙ୍କ ଜ୍ୱର ଉପଶମ ପାଇଁ ରାଜବୈଦ୍ୟଙ୍କ ପରାମର୍ଶରେ ଚାଲିଥିଲା ଗୁପ୍ତ ଚିକିତ୍ସା। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଶୁକ୍ରବାର ରାଜବୈଦ୍ୟଙ୍କ ଘରୁ ପ୍ରସ୍ତୁତ ହୋଇଆସିଥିବା ମହୌଷଧି ଦଶମୂଳ ମୋଦକ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଛି। ଏହି ଆୟୁର୍ବେଦ ମହୌଷଧି ପାଇ ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ। ଦୁଗ୍ଧ, ମଧୁ, କୃଷ୍ଣପର୍ଣ୍ଣି, ଗମ୍ଭାରୀ, ପିପଳା, ଘୃତ, ଅଙ୍କରାନ୍ତି ପ୍ରଭୃତି 10 ଦ୍ରବ୍ୟର ମିଶ୍ରଣକୁ ପାକ କରି ମହାପ୍ରଭୁଙ୍କ ପାଇଁ ଏହି ଔଷଧ ପ୍ରସ୍ତୁତ କରିଛନ୍ତି ବୈଦ୍ୟରାଜ। ସ୍ନାନ ପୂର୍ଣ୍ଣିମା ପରଠାରୁ ରାଜବୈଦ୍ୟଙ୍କ ଘରେ ଦଶମୂଳି ଔଷଧିର ପ୍ରସ୍ତୁତ ଆରମ୍ଭ ହୋଇଥାଏ। ଦଶମୀ ତିଥିରେ ଦଶମୂଳିର ପ୍ରସ୍ତୁତି ଶେଷ ହେବା ପରେ ଏହାକୁ ଶ୍ରୀମନ୍ଦିରକୁ ନିଆଯାଇଥାଏ।
ଯିଏ ହେଉଛି ସମସ୍ତଙ୍କର ଦେହ ଭଲ କରୁଛନ୍ତି, ତାଙ୍କ ଦେହ ଭଲ କରିବାର ସୁଯୋଗ ଆମକୁ ମିଳିଛି, ଆଉ ତାଠୁ ବଳି ଖୁସିର ଖବର କ'ଣ? ପ୍ରସ୍ତୁତ ପ୍ରଣାଳୀ ତ ଆରମ୍ଭ କରିଥାଉ 2 ମାସ ପୂର୍ବରୁ ସଂଗ୍ରହ କରିଥାଉ। ସ୍ନାନ ପୂର୍ଣ୍ଣିମା ପରଠୁ ଏଇଟା ଶୁଖା ଶୁଖି ହେଇଥାଏ, କୁଟା କୁଟି ପାଇଁକା ହେଇକିରି ହେଇଥାଏ। ପରିବାରର ସବୁ ସଦସ୍ୟମାନେ ନିଷ୍ଠାରେ ରହିକିରି ହବିଷାନ୍ନ କରିକିରି ଏଇଟାକୁ ପ୍ରଣାଳୀଟାକୁ ପ୍ରସ୍ତୁତ କରିଥାଉ।
କେମିତି ତାଙ୍କ କଥାଟାକୁ ଇଏ କରିପାରିବୁ? କିଛି ଆମକୁ ଫରକ, ବହୁତ ବଳ ଲାଗେ। ଏପରି ଏମିତି ହେଇଥିବ ଯେ ଗୋଡ଼ ହାତ ଚଳୁନଥିବ ବି, ଚଳୁ ବି ନାହିଁ ଏବେ, ତା ଦେହରେ ସେ କେମିତି ବଳ ଦେଇ ଦେଉଛନ୍ତି ତାଙ୍କୁ ହିଁ ଜଣା। ସେ ନ ଭାବିଲେ କିଛି ବି ହେଇପାରିବ।
ସେପଟେ ଅଣସର ଘରେ ମହାପ୍ରଭୁଙ୍କୁ ଚକା ବିଜେ କରାଯିବା ପରେ ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ କରାଯାଇ ଦୈତାପତି ସେବାୟତଙ୍କ ଦ୍ୱାରା ଦଶମୂଳି ଔଷଧ ଶ୍ରୀଜୀଉମାନଙ୍କୁ ଲାଗି କରାଯାଇଛି। ବିଗତ 10 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଧଳା ଫୁଲ ଲାଗି କରାଯାଉଥିବା ବେଳେ ଆଜି ତୁଳସୀ ଫୁଲ ଏବଂ ଅନ୍ୟାନ୍ୟ ରଙ୍ଗ ବେରଙ୍ଗ ଫୁଲରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟା କାହାଳି ବାଜି ଉଠିବା ସହ ଶୁଭିବ ମଣିମା ଡାକ। ଏହାପରେ ଶ୍ରୀଜୀଉଙ୍କ ଖଳି ଲାଗି, ଖଡ଼ି ଲାଗି ଭଳି ଅନେକ ଗୁପ୍ତନୀତି ଅନୁଷ୍ଠିତ ହେବ।
ଚନ୍ଦନ ଲାଗି ହେବେ, ମଣିମା ଡାକ ପଡ଼ିବ, କାହାଳି ବାଜି ଉଠିବ, ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରିବେ, ନାନାଦି ବିବିଧ ପୁଷ୍ପରେ ଆଜି ଶୃଙ୍ଗାର ହେବେ, ପଣା ଚକଟା ଭୋଗ ଖାଇବେ। ଅଣସବର ନୀତିରେ ଗୁପ୍ତ ଭିତରେ ସମାଚାର ଆସିବ ଦ୍ୱାଦଶୀ ଦିନ ଗଜପତି ମହାରାଜଙ୍କର ମାଧ୍ୟମରେ ଯେ ସବୁ ରାଜପ୍ରସାଦ ବିଜୟ ହେବ। ସମଗ୍ର ବିଶ୍ୱ ଦରବାରରେ ଖବର ଦିଆଯିବ ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଭଲ ଅଛି, ମହାପ୍ରଭୁ ସୁସ୍ଥ ହେଲେଣି। ଅମାବାସ୍ୟାର ଚନ୍ଦ୍ର ରୂପରେ ଉଭା ଅମାବାସ୍ୟା ଦିନ ପ୍ରକଟ ହେବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟରେ ବିରାଜମାନ କରି ଶ୍ରୀଗୁଣ୍ଡିଚା ଯାତ୍ରା କରିବେ।
ଦଶମୂଳ ଔଷଧ ଖାଇ ସମ୍ପୂର୍ଣ୍ଣ ଜ୍ୱର ମୁକ୍ତ ହେବେ ଶ୍ରୀଜୀଉ। ଏହାପରେ ଉଜ୍ଜ୍ୱଳ ଆଭା ନେଇ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେବା ସହିତ ଘୋଷ ଯାତ୍ରା ପାଇଁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.